ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିବା ପରେ ପ୍ରତ୍ୟେକ ଦିନ କାବୁଲରୁ ଆସୁଛି ତାଲିବାନୀ ଅତ୍ୟାଚାରର ଖବର। ସୋମବାର ସକାଳୁ ପୁଣି ଥରେ କାବୁଲ ଏୟାରପୋର୍ଟ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି ଆତଙ୍କୀ। ଅଗଷ୍ଟ 31ରେ ଡେଡ୍ଲାଇନ୍ ନିକଟତର ହୋଇଥିବାରୁ ଆମେରିକାର ଏୟାରଲିଫ୍ଟ କାମକୁ ପ୍ରଭାବିତ କରିବା ପାଇଁ ତାଲିବାନ ପକ୍ଷରୁ ଏଭଳି ଆକ୍ରମଣ କରାଯାଇଛି। ତେବେ ବିମାନ ବନ୍ଦରକୁ ଛଡ଼ାଯାଇଥିବା 5ଟି ରକେଟକୁ ନିଷ୍କ୍ରିୟ କରିଛି ଆମେରିକୀୟ ମିସାଇଲ୍ ଡିଫେନ୍ସ ବ୍ୟବସ୍ଥା।
ये तालिबान की जिम्मेदारी बनती है कि जितने भी लोग हैं वहाँ पे, जिस जिस कंट्री के हैं, उनको वहाँ पे वो सेफली एयरपोर्ट तक पहुँचाएं या रास्ता दें उनको वहाँ पहुँचाने में, ताकि वो अपने अपने देशों में जा सकें।
ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ କାବୁଲ ଏୟାରପୋର୍ଟ ଓ ଏହାର ଆଖପାଖ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ସେପଟେ ପାକିସ୍ତାନ ସୀମାରେ ଶହ ଶହ ସଂଖ୍ୟାରେ ଆଫଗାନ ନାଗରିକଙ୍କୁ ଦେଖିବାକୁ ମିଳିଛି। ଦେଶ ଛାଡ଼ି ସଭିଏଁ ପାକିସ୍ତାନ ଚାଲିଯିବା ପାଇଁ ପ୍ରୟାସ କରୁଛନ୍ତି। ସେପଟେ ଯେଉଁମାନଙ୍କ ପାଖରେ ପାସପୋର୍ଟ ଓ ଭିଜା ରହିଛି, ସେମାନଙ୍କୁ ଦେଶ ମଧ୍ୟକୁ ପ୍ରବେଶ କରିବା ପାଇଁ ଦେଉଛନ୍ତି ପାକିସ୍ତାନ ସେନା। ଆଫଗାନିସ୍ତାନରେ 20 ବର୍ଷ ପରେ ପୁଣି ଫେରିଛି ତାଲିବାନ ଶାସନ। ଆଉ ତାର ଆତଙ୍କରେ ଭୟଭୀତ ହୋଇ ଦେଶ ଛାଡୁଛନ୍ତି ଆଫଗାନ ନାଗରିକ।
क्या तालिबान उनको पहुंचाने में समर्थ होते हैं? इसी कि वहाँ के जो हालात हैं, वो लगता है कि तालिबान के हाथ से कंट्रोल निकल रहा है। आईएसएस भी है वहाँ पे और दूसरे ग्रुप भी हैं जो काफ़ी सक्षम नज़र आते हैं।
ଗତ ଗୁରୁବାର କାବୁଲ ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଆଇଏସ୍କେ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଆମେରିକାର 13 ଜଣ ସେନା ସମେତ ଶତାଧିକ ଲୋକ ପ୍ରାଣ ହରାଇଥିଲେ। ଆଉ ଏହାର ପ୍ରତିଶୋଧ ନେବା ପାଇଁ ଆମେରିକା ଆଇଏସ୍କେର ସବୁ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଅଗଷ୍ଟ 31ରେ ଆମେରିକା ସେନା କାବୁଲ ଏୟାରପୋର୍ଟ ଛାଡ଼ିବା ପରେ ଲୋକେ ସାଧାରଣ ଭାବରେ ଯାତାୟାତ କରିପାରିବେ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। Bureau report, Kanak news.